କିରା ବନେଇବା ଆଇଟମ୍ ଜାଣିଛୁ କି ନାହିଁ?
ତୁ କିରା ବନେଇବୁ, ମୁଁ କିରା ଜାଣିବି? ତୁ ମତେ ଆଗରୁ କହିଥିଲୁ ଯେ ଜାଣିବି।
ଆଜି ଗୋଟେ ବଢିଆ ନୂଆ ଆଇଟମଟେ ବନେଇ, ତୁ କେବେ ଖାଇ ନଥିବୁ ମତେ ଲାଗୁଛି ସତରେ।
ଦେଖି ବନା।
ଆଜି ବନବା ଆମେ ଚିକେନ ଦୁଇ ପିସ୍।
କିରା ଏ ବାଳ, ଚିକେନ ଲଲିପପ, ଚିକେନ ପକୋଡ଼ା ଶୁଣିଥିଲି ବାଳ, ଚିକେନ ଦି ପିସ୍ କୁଆଡୁ ଆଇଲା ନା? ଦେଖି ବନା ତ।
ତୁ କେବେ ଖାଇନୁ କି?
ଏ ମୁଇଁ କେମିତି ଜାଣିଲି ଚିକେନ ଦି ପିସ୍?
ଆଜି ତତେ ଚାଲ ବନେଇକିରି ଦେବି, ଚାଲ। ଚାଲ।
ହଉ ଚାଲ।
କଣ କଣ ସାମଗ୍ରୀ ନେଇକି ଜାଣିଛୁ ନାଇଁ?
କିରା ନେଇଯିବ?
ଚିକେନ ଦୁଇ ପିସ୍, ଟମାଟୋ ଯୁଡ଼େ, ଅଦା ଦୁଇ ଖଣ୍ଡ, ତାପରେ ଆମର ରସୁଣ ଦୁଇ ଖଣ୍ଡ, ଦୁଇଟା ପତ୍ର ଧନିଆ, ତାପରେ ଡାଲଚିନି ଯୁଡ଼େ, ଏଟା ଗୋଲମରିଚ ଯୁଡ଼େ, ତାପରେ ଯେ ଆମର ଜିରା ଯୁଡ଼େ ବି ନେଇଛି, ତାପରେ ପୁଣି ପିଆଜ ଯୁଡ଼େ, ହଳଦୀ ପାଉଡ଼ର ଯୁଡ଼େ, ଲଙ୍କା ପାଉଡ଼ର ଯୁଡ଼େ, ଚିକେନ ମସଲା ଯୁଡ଼େ, ହଳଦୀ ଲଙ୍କା ଆଉ ତେଲ କିନ୍ତୁ ଟିକେ ହବ ଭାଇ, ବେଶୀ ନାହିଁ।
ଇମା। ତେଲ କିଆଁ ଟିକେ ହବର ନେଲୁ? ତେଲ ବି ଦିଟା ନେଲୁନି।
ତେଲ ଯୋଡ଼େ ନେଇକିରି
ଜିନିଷ ଦିଟା ନେଲୁ ଯେ ନାଇଁ, ତେଲଟା ଗୋଟେ ନଉଛି।
ତେଲ ଯୁଡ଼େ ନେଇକିରି ଏଠୁ ଶଳା ମୁଁ ଏଇ ଯୁଡ଼େ ତେଲ ପକେଇକିରି ଖାଇଦେଉଛି, ଶଳା ଆଡୁ ଗ୍ୟାଷ୍ଟ୍ରିକ୍ ହେଇକି ଶଳା ମରିବା ପାଇଁ।
ଓହୋ।
ଚୁଲି ଉପରେ ପ୍ରଥମେ କଡ଼େଇ ବସବା ଆମର।
ଚୁଲି ଉପରେ କଡ଼େଇ କିଆଁ ବସବୁ? ତୁ ଟିକେ ବଇ ପଡ଼।
ତୁଇ ଆମର ଚୁଲି ଉପରେ କେବେ ବଇଥିଲୁ କି ଆଉ?
ନାଇଁ ମ।
ଆଉ ପୁଣି ମତେ କେମିତି କହୁଛ ବସେଇବି ବୋଲି?
କେ ସବୁ ତ ଆଣିଲୁ, କେ ପନଖି କାହିଁ ଯେ ଯୋଉ ପିଆଜ କାଟିବା ପାଇଁ?
ବାଳ, ପନଖି କି ଛୁରୀ ତ କିଛି ଅଣା ହେଇନି, କିରା କରିବା?
ହଉ ରହ।
ଆଇଡ଼ିଆ, ଆଇଡ଼ିଆ, ବୁଦ୍ଧି ଅଛି ଆମର। କାଟିଦେବା ଏଇଥିରେ ପୁରା କୁଚକୁଚା କରିଦେବି।
ଆମର ସର୍ବପ୍ରଥମେ ତେଲ କଡ଼େଇରେ
ତେଲ ଦେବା। ଏଇଠି ଦେଖ, ଆମର ବଢ଼ିଆ ଭାବରେ ପିଠା ହାତିଆରେ ଟମାଟୋ ଆଉ ପିଆଜ କଟିଂ ହେଇଯାଇଛି ବଢ଼ିଆ ଭାବରେ। ତେଲ ଏବେ ଗରମ ହେଇସାରିଲାଣି। ଗୋଟେ ପିଆଜଟେ ଭୁଲରେ ପଡ଼ିଗଲା, ପଡ଼ିଲା ଖସି। ଗୋଲମରିଚକୁ ଆଉ ଆମର ଡାଲଚିନି ଆଗ ପ୍ରଥମେ ପକେଇଦେବା। ପିଆଜ ପକେଇଦେବା। ଆମେ ପିଆଜକୁ ଭଲ ଭାବରେ ଭାଜିବା, ଲାଲ ଲାଲ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା, ବୁଝିଲୁ କି ନାହିଁ?
ଏ ବାଳ, ଉଠୁ, ପୁଲିଆ ପୁଡ଼ିଗଲା ଯେ।
ବାଳ
ଇ ଶଳା ଶୋଇ ପଡ଼ିଲେ ପୋଡ଼ିଗଲା, ଯାହାହେଲେ ଗୋଟେ ଭଣ୍ଡବା ପାଇଁ ପଡ଼ିବ।
କିରେ, ଏରା ଏଇଭଳିଆ କଳା କଳା ରହିବ ଏମିତି, ମାନେ ଟିକେ ପୁଲା ପୁଲା ଭଳିଆ ରହିବ, ନହେଲେ ଏଟା କେମିତି ଚିକେନ ଦୁଇ ପିସ୍ଟା ହବ ଯେ ଏଟା ଏଇଭଳିଆ ହିଁ ହୁଏ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ଓହୋ।
ତୁ ଜାଣିନୁ କି?
ମୁଇଁ
ଆମର ଏବେ ଟମାଟୋ ଏଠି ଦେଇଦେବା। ଦେଖିଲୁ, ପୁଡ଼ି ଦେଲାକୁ ଉଲ୍ଲା କେମିତି ବାସ୍ନା ହଉଛି।
ହଁ ଭାଇ, ସତ କହୁଛୁ, ବଢିଆ ବାସୁଛି।
ଆଉ ଆମର ଏଇ ଯେ ଆମର ଯୋଉ ଅଦା ରସୁଣ ବି ଏବେ ପକେଇଦେବା ଏବେ। ଏରା ଇଏ କେମିତି ଖାଇବ କେଜାଣି ବାଳ। ମତେ ଏଇଭଳିଆ କିଏ ବନେଇକି ଦେଇତା ହେଲେ ମୋ ବାଳ ଖାଇତା। ମୋ ସାଙ୍ଗେ ଦିନେ କେଚ କେଚ ହେଇଥିଲା, କେଚ କେଚା ହେଇକିରି ରାନ୍ଧିଦେବି କି ବେଡ଼ା ବନେଇଦେବି, ସେ ମୋ ବାଳଟା ଜାଣିବ।
हरामी हो बेटा।
ବିଶ୍ୱାସ କର ଭାଇ, ଏମିତି ଲାଗିବ ଚିକେନ ଦୁଇ ପିସ୍ଟା ପୁରା ନିଆଁ ପୁରା। ସେଇଥିପାଇଁ ପୋଡ଼ି ଦେଲି ଟିକେ। ବୁଝିଲୁ କି? ଶିଖୁଥା।
ଶିଖୁଛି, ଶିଖୁଛି।
ସବୁବେଳେ ତତେ କିଏ କରିକିରି ଦେବ? ମସଲା ଆମର ଏବେ ପକେଇବା, ଯୋଡ଼େ ହଳଦୀ, ଦୁଇଟା ଲଙ୍କା। ଚିକେନ ଦୁଇ ପିସ୍ ମାନେ ସବୁ ଦୁଇ ଦୁଇ ପିସ୍, ବୁଝିଲୁ କି ନା? ଏଇ ଆମର ଚିକେନ ମସଲା ଏଇ ଦୁଇ ପିସ୍, ବୁଝିଲୁ କି ନାଇଁ? ସବୁ ଦେଇକିରି ଆମେ ଭଲ ଭାବରେ ଆକୁ ଘାଣ୍ଟିବା, ବୁଝିଲୁ କି?
ତ ପୁଣି ଏ ଯୋଉ ପାଣି ଦେବାନି କି?
ପାଣି ମୋ ଇଚ୍ଛା ହେଲେ ଦେବି କି ତୋ ଇଚ୍ଛାରେ ଦେବି? ତୁ ରୋଷେଇ କରୁଛୁ କି ମୁଁ ରୋଷେଇ କରୁଛି?
ହଉ, କର କର।
ଚୁପ ହେଇକି ରହ, ନହେଲେ ଉଠିକି ପଳେଇବି ଜାଡୁ, ଖାଉଥିବୁ। ମସଲା ଆମର ଭଲ ଭାବରେ ଭାଜି ହେଇସାରିଲାଣି ତେଲରେ, ବୁଝିଲୁ କି ନାଇଁ? ପାଣି ଟିକେ ଏଥର ଦବା, ମସଲାଟା ନହେଲେ କେମିତି ସିଝିବ? ଓହୋ ହୋ ହୋ।
ଭାଇ, ଯୋଉ ବାସ୍ନା ହଉଛି!
ଆଉ ଜାଣିନୁ ରୋଷେଇଟା କେମିତି ଲାଗିବ ଯେ, ଘାଟି ଦେବି ଆଜି। ମସଲା ଆମର ପୁରା ବଢିଆ ଭାବରେ ସିଝିଲାନ। ତୁ ବାସ୍ନାଟା ଶୁଙ୍ଘୁ ଟିକେ।
ହଇ।
ଶୁଙ୍ଘୁ କିରା, ଚାଟ ନହେଲେ ଟିକେ ଜାଣିପାରୁନୁ ଯଦି କି ନାଗୁଛି କହିଲୁ?
ବାସୁଛି।
ରେଡି। ଏଥର ଆମେ ଚିକେନ ଆମର ଦୁଇ ପିସ୍ ଯାକ
ଦବା।
ପକେଇଦବା, ବୁଝିଲୁ କି ନାଇଁ? ତାକୁ ମସଲାରେ ପୁରା ବୁଡେଇ ଦେବା ଡାଇରେକ୍ଟ, ବୁଝିଲୁ କି ନାଇଁ? ଦେଖ କିଛି ବୁଡଉଛି ହେଲା ଆମର। ଆଉ ତାପରେ କଷା କଷି ନାହିଁ ରେ ତାକୁ। ଆମର ଚିକେନ ଦୁଇ ପିସ୍ ଯୋଉ ହବ, ଏଟା ଅଲଗା ପ୍ରକାର ଗୋଟେ ହେଲା। ତାପରେ ପାଣି ଢାଳିଦବା ଡାଇରେକ୍ଟ, ସିଝିବା ପାଇଁ ଛାଡ଼ିଦବା ତାକୁ। ତାକୁ କଷା କଷି ନାହିଁ, ଡାଇରେକ୍ଟ ପାଣି। ସିଝିବା ପାଇଁ ଆମେ ଆକୁ 2 ମିନିଟ୍ ଛାଡ଼ିଦେବା। ବେଶୀ ସମୟ ସିଝିବନି ରେ ପୁଅ ଇଏ, 2 ମିନିଟ୍।
2 ମିନିଟ୍ ଖାଲି?
2 ମିନିଟ୍, ଦୁଇ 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 ଯୁଡ଼େ ଯୁଡ଼େ ମସଲା ପଡ଼ିବ ସବୁ, ଦୁଇ ପିସ୍ ଚିକେନ ପଡ଼ିବ, 2 ମିନିଟ୍ ବି ସିଝିବ।
2 ମିନିଟ୍ରେ କିରା ହେଇଯିବ?
ଏ ଦେଖିବୁ, ଖାଇକିରି କହିବୁ କେମିତି ଲାଗୁଛି ଯେ, ହେଲା।
A few moments later.
ଆମର 2 ମିନିଟ୍ ହେଇସାରିଲା ନା, ଦେଖିପାରୁଥିବ ପୁରା ଚିକେନ ଦୁଇ ପିସ୍ ପୁରା ରେଡ଼ି। ଏବେ ଆମର ତାକୁ ଓହ୍ଲେଇ ଦେବା।
ଏଡ଼େ ଜଲ୍ଦି ହେଇଗଲା।
ଆଉ
ଶଳା ଚିକେନଟା ଖାଲି କଞ୍ଚା ଇଏ କେମିତି ଖାଇବ କେଜାଣି? ଭାବିଲା ବେଳେ କେମିତି ନାଗି ଯାଉଛି।
ଆଃ, ପୁରା ରେଡ଼ି ଆମର ଚିକେନ ଦୁଇ ପିସ୍। ଏବେ ଟିକେ ଟ୍ରାଏ କରିକି କହ କେମିତି ଲାଗୁଛି।
ତୁଇ ଟିକେ ଖାଉନୁ କିଆ?
ଭାଇ, ଆଜି ସୋମବାର, ମୁଁ ଖାଇପାରିବିନି।
କେ ଖାଇଦେ ଟିକେ ନାକୁ।
ନାହିଁ ଭାଇ, ସୋମବାର ମୁଁ ଖାଇପାରିବିନି। ଯଦି କହୁଛୁ ବୋଲେ ତାହେଲେ ମସଲା ଟିକେ ଚାଟିଦେବି ଆଉ।
ହଉ।
ଟେଷ୍ଟ କରିକି ଦେଖ କେମିତି ଲାଗୁଛି, କହ ମତେ। ଚିକେନ ଦୁଇ ପିସ୍ ଆଜି ତୁଇ ଫାର୍ଷ୍ଟ ଟାଇମ୍ ଲେଖାଉଛୁ।
ଶଳା ଚିକେନରେ ତ ଲୁଣ ନାଗିନି କି ସିଝିନି ଚିକେନଟା, କିରା କହିବି ବାଳ, ପିଡ଼ି ପକବ ଯଦି। ହଉ ନେ, ତୁଇ ଟିକେ ଚାଖିଦେ।
ମୁଁ ଟିକେ ଚାଖିବି।
ଏଜିରେ ବାଳ ଲୁଣ ଦେଇନି, ଇଏ ତ ଖାଇଲା, କାହିଁ କିଛି କହିଲାନି? ଲୁଣ ଦେଇନି ବୋଲି ମୁଇଁ କ୍ୟାଁ କହିବି?
ବଢିଆ ଲାଗୁଛି ତୋରେ ନା? ପୁରା ନଙ୍ଗା ହେଇଛି। ତତେ କେମିତି ଲାଗୁଛି? ତୁ କାହିଁ କହିଲୁନି ତ?
ମତେ ପୁରା ବଢିଆ ହେଇଛି।
ସତରେ ଏଇଟା?
ସତେ।
ସତ?
ମୁଁ ଏଥର ଘରେ ବନେଇନା ଖାଇବି।
ଆ ବଢିଆ, ସତରେ ତ?
ସତେ।
ଆ ଭାଇ, ଖୁସି ଲାଗିଲା। ମୁଁ ଯୋଉ ବନେଇଥିଲି ନି, ମୋ ମେହନତର ଫଳ ମିଳିଗଲା ସତରେ।
ଯା ହଉ ଭାଇ।
ସତରେ ଭଲ ଲାଗି ତ? ସତ କହୁଛୁ?
ସତ ସତ।
ସତ?
ହଁ।
ଆ ଭାଇ, ହେଲେ ମୁଁ ଖୁସି ପୁରା।